ନମସ୍କାର, ଜୟ ଜଗନ୍ନାଥ, ସତ୍ୟମେବ ଜୟତେ। ବର୍ତ୍ତମାନ ଭୁବନେଶ୍ୱରକୁ ଆସିଲି, ଦେଖିଲି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଉପରେ ବହୁତ କିଛି ଚର୍ଚ୍ଚା ବିଚାର ଚାଲିଛି, ଯାହାକି ଯେଉଁ କହୁଛନ୍ତି କି ଟ୍ରାକିଂ ହେବ, ହାଇ ସିକ୍ୟୁରିଟି ଆଣ୍ଡ ଟ୍ରାକିଂ ହେଇପାରେ। ଟ୍ରାକିଂ ମାନେ ଜାଣିପାରିବେ, ଯଦି ସିଏ ଆମ ଦୁନିଆରେ ଯେଉଁଠି ବି ଥିଲେ ଆମେ ଟ୍ରାକ୍ କରିପାରିବା। ବଟ୍ ଗୋଟେ ମୁଁ ଯେହେତୁ ଟେକ୍ନିକାଲ୍ ପର୍ସନ୍ ହିସାବରେ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ଏଇ ଯେଉଁ ଭାବନା ଯିଏ ଦେଇଛନ୍ତି, ତାଙ୍କୁ ମୋର ଗୋଟେ କୋଶ୍ଚିନ୍ କି ଯଦି ମୋର ମୋବାଇଲଟା ସୁଇଚ୍ ଅଫ୍ ହେଇଯାଉଛି, ଏଠି ଭାବନ୍ତୁ, ଦେଖନ୍ତୁ, ଖାଲି ନମ୍ବର ପ୍ଲେଟ୍ ଅଛି, ସେଥିରେ କିଛି ନା ସିମ୍ କିଛି ଦେଖାଯାଉନି। ଆକ୍ଟିଭ୍ ପାର୍ଟ ହେଲେ ତାକୁ ଗୋଟେ ଭୋଲ୍ଟେଜ୍ ଦିଆଯାଏ। ଇଭେନ୍ ଆପଣ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଯଦି ମୋବାଇଲ ନେଇକି ଡିସଚାର୍ଜ ହେଇକି ସୁଇଚ୍ ଅଫ୍ ହେଇଯାଏ, ନମ୍ବର କଲ୍ କଲେ "This mobile is switch off" ଦେଖାଯାଏ, ଯାହାକି ଟ୍ରାକିଂ ହେଇପାରିନି। ସେମିତି ଏଇ ଯେଉଁ ନମ୍ବର ପ୍ଲେଟ୍ରେ ସିମ୍ କାର୍ଡ଼ କ'ଣ କିଛି ବି ଆକ୍ଟିଭ୍ ଜିନିଷ ନାହିଁ। ହେଲେ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ଏଥିରେ ଟ୍ରାକିଂ କେମିତି ହେବ? ଏଇଟା କିଛି ନାହିଁ, ଜନସମାଜକୁ ଗୋଟେ ନେଇକି ଭ୍ରାନ୍ତ ଧାରଣାରେ ଇଏ କରିକି ସେଟାକୁ ଭ୍ରଷ୍ଟାଚାର ବଢ଼ାଇବା ପାଇଁ ଆଉ ତତେ ପଇସା ରୋଜଗାର କରିବା ପାଇଁ ଗୋଟେ ବହୁତ ଧାରଣା ହେଇଛି। କାହିଁକି ଟେକ୍ନିକାଲି ମୁଁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ବୁଝାଇବା ପାଇଁ ଚାହୁଁଛି। ଗାଡ଼ିରେ GPS ଟ୍ରାକିଂ ସିଷ୍ଟମ୍ ଲାଗିଛି, ତାକୁ ଗୋଟେ 5 ଭୋଲ୍ଟ ସପ୍ଲାଇରେ ଆକ୍ଟିଭେଟ୍ କରାହେଉଛି, ସେଇଥିରୁ ସେ ଟ୍ରାକିଂ କରିପାରୁଛି ଗାଡ଼ି କେଉଁ ପୋଜିସନ୍ ଅଛି। ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ମୋବାଇଲ ଯେ ସମସ୍ତେ ୟୁଜ୍ କରୁଛନ୍ତି, ଆପଣ ଭାବନ୍ତୁ ମୋବାଇଲ ସୁଇଚ୍ ଅଫ୍ ହେଇଗଲେ ମୋବାଇଲଟା ଯେମିତି ଇଏ ହେଉନି, ଏଥିରେ ସେମିତି କିଛି ନାହିଁ। ଏଇଟା ଖାଲି ଭ୍ରାନ୍ତ ଧାରଣା।